ଗୁଣଦେଇ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଦୀର୍ଘଦିନରୁ ହାତୀ ଚଲାପଥ ପାଇଁ ସୁଡ଼ଙ୍ଗ ତିଆରି କରା ନଯିବାରୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣଦେଇ ଗ୍ରାମପଞ୍ଚାୟତ ଅଧିବାସୀ ଅବଗତ ହେଲେ ଯେ ଜାତୀୟ ରାଜପଥ 55 ନମ୍ବର ସଂପ୍ରସାରଣ କାର୍ଯ୍ୟ ସହିତ ହାତୀ ମାନଙ୍କର ଗମନାଗମନ ପାଇଁ ଗଇଲୋ ବନ୍ଧ୍ୟାଣ୍ଡରେ ସୁଡ଼ଙ୍ଗ ନିର୍ମାଣ କରାଯିବ। ତେଣୁ ୨୦୧୭ ମସିହାରେ ବନବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇ ଅବଗତ କରାଯାଇଥିଲା ଓ ଜିପିଏସ୍ ଟ୍ରାକିଂର ସୂଚନା ଜାତୀୟ ରାଜପଥ ପ୍ରାଧିକରଣକୁ ଦେବାରୁ ୨୦୧୮ରେ ସୁଡ଼ଙ୍ଗ ନିର୍ମାଣ ଯୋଜନା ପ୍ରସ୍ତୁତ କରାଯାଇ ୨୦୨୦ରେ କାମ କରିବା ପାଇଁ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ପଞ୍ଚାୟତବାସୀଙ୍କ କ୍ଷୟକ୍ଷତି ଜନିତ ଅସୁବିଧା ଗୁଡ଼ିକ ବନ କର୍ମଚାରୀଙ୍କ ଦୂରଦୃଷ୍ଟି ଅଭାବ ହେତୁ ଆକଳନ କରା ନଯାଇ, ଜନସାଧାରଣ ଓ ପ୍ରତିନିଧି ଓ ପ୍ରଶାସନକୁ ନ ଜଣାଇ, ଜନଶୁଣାଣି ନ କରାଯାଇ ଏକକ ନିଷ୍ପତ୍ତି ନେଇ ଅଞ୍ଚଳବାସୀ ବହୁ କ୍ଷତି ସହିଛନ୍ତି। ଏହି ପ୍ରତିବାଦରେ ୨୦୨୦ ମସିହାଠାରୁ ଆମ୍ଭେମାନେ ବିଭିନ୍ନ ସ୍ତରରେ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କୁ ଲିଖିତ ଓ ମୌଖିକ ଓ ସାକ୍ଷାତକାର ମାଧ୍ୟମରେ ଅଭିଯୋଗ କରିଆସୁଛନ୍ତି। ଏହି ସୁଡ଼ଙ୍ଗ କାର୍ଯ୍ୟ ବନ୍ଦ ହୋଇ ରହିଛି। ତେଣୁ ଯଥାଶୀଘ୍ର ତାହାର କାର୍ଯ୍ୟ ଆରମ୍ଭ କଲେ ଗ୍ରାମବାସୀମାନେ ଉପକୃତ ହେବେ। ଆଜି ଏକ ଦାବିପତ୍ର ମାଧ୍ୟମରେ ସ୍ୱର୍ଣ୍ଣଲତା ବ୍ରହ୍ମା, ସସ୍ମିତା ବେହେରା, ଅନ୍ତର୍ଯାମୀ ବରାଳ, ଜ୍ୟୋତ୍ସ୍ନା ସାମଲ, ବିଳାସିନୀ ସାମଲ ଓ ପ୍ରମିଳା ସାମଲ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଏତେ ଅସୁବିଧା ଯଦି ସେ ଜାଗାରେ ହେଉଛି, ତାହେଲେ ମୁଁ ତାକୁ ବିଚାର କରୁଛି। ଲେଖିଛନ୍ତି ସେ ଚିଠି ନେଇଥିଲେ, ଆପଣଙ୍କୁ ଦେଇଛି ତାର କପି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ଦିଶା ମିଟିଂ ହୁଏ, ଦିଶା ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆହେଇଛି ଯେ ଏଠି କରିବନି କାମ। NH ବାଲାଙ୍କୁ କହିଦିଆହେଇଛି, ପ୍ରୋଜେକ୍ଟ ଅଫିସରଙ୍କୁ, କରିବନି। ଯେତେବେଳେ କରିବ କଲେକ୍ଟରଙ୍କ ମୋତେ ଏମିତି ଲେଖିଛନ୍ତି, ମୋତେ ଜଣାଇବ। ଜଣାଇବା ପୂର୍ବରୁ ଆମେ ଲୋକଙ୍କୁ ଡାକିବୁ, କନସଲ୍ଟ କରିବୁ, ତାପରେ ଯାହା ନିଷ୍ପତ୍ତି ନିଆହେବ। ସେଟା ବହୁତ କ୍ଷତି ହେବ।